ଗୁଡ୍ ଇଭିନିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଗସାଗୁ ଲସାଗୁ, ଯେଉଁଟା ଥିଲା କି ତୁମର ଇମ୍ପୋର୍ଟାଣ୍ଟ ପାର୍ଟ 3D ଅନୁଶୀଳନୀ ନବମ ଶ୍ରେଣୀ ଗଣିତ ବହିର ଗସାଗୁ ପଲିନୋମିଆଲର ଗସାଗୁ ଲସାଗୁ କେମିତି ନିର୍ଣ୍ଣୟ କରାହେବ, ତାର କିଛି ଉଦାହରଣ ପଢ଼େଇଥିଲି। 3Dର 1 ନମ୍ବର ମୁଁ ପଢ଼େଇଥିଲି। ଆଜି ଯିବା ଆମେ ଗସାଗୁ 3 ନମ୍ବର 3Dର 2 ନମ୍ବରକୁ ଯିବା। କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 3D ଅନୁଶୀଳନୀ 3D ଯିବା। କୋଶ୍ଚିନ୍ ହେଲା ତମର ଅନୁଶୀଳନୀ 3D, ଆମେ ଯିବା ଅନୁଶୀଳନୀ 3D। ତାହେଲେ କୋଶ୍ଚିନ୍ 2 ନମ୍ବର, କୋଶ୍ଚିନ୍ 2 ନମ୍ବରର I S square minus 1, ଆଉ ଗୋଟେ ହେଲା ଏସ୍ ସ୍କୋୟାର ପ୍ଲସ୍ ଏକ୍ସ। ଆମେ ଆର ଗସାଗୁ କାଢ଼ିବା। ଏହାକୁ ପ୍ରଥମେ ଉତ୍ପାଦକରେ ବିଶ୍ଳେଷଣ କରିବା। କେଉଁଥିରେ ନା ଉତ୍ପାଦକରେ ବିଶ୍ଳେଷଣ କରିବା, ତାପରେ ଆମେ ଗସାଗୁ କାଢ଼ିବା। ଯେଉଁ ଦୁଇଟା ଏକା ଥିଲେ ସେ ଗୋଟେ ଉତ୍ତର ହେବ। ଯିବା ଏସ୍ ସ୍କୋୟାର ମାଇନସ୍ ୱାନ୍ଟା, ଏକ୍ସ ସ୍କୋୟାରଟା ହେଲା ଏକ୍ସର ସ୍କୋୟାର, ମାଇନସ୍ ୱାନ୍ଟା ହେଲା ୱାନ୍ର ସ୍କୋୟାର। ତାହେଲେ ଏସ୍ ସ୍କୋୟାରଟା ହେଲା ଏ ସ୍କୋୟାର, ୱାନ୍ଟା ୱାନ୍ ସ୍କୋୟାର ହେଲା ୱାନ୍ ସ୍କୋୟାର। ତାହେଲେ a square minus b square, a plus b whole into a minus b। ତାପରେ ପିଲାମାନେ s square plus x, x common ଗଲେ ଏକ୍ସ ପ୍ଲସ୍ ୱାନ୍। ଯଦି ଏସ୍ ସ୍କୋୟାର ଏକ୍ସରୁ ଏକ୍ସ କମନ୍ ପଳେଇବ, ଏଠି ଏସ୍ ସ୍କୋୟାର ଏକ୍ସ ଗଲେ ଏକ୍ସ ରହିବ, ଏଠି ଏକ୍ସ ପଳେଇଛି ରହିବ କେତେ ୱାନ୍। ତାହେଲେ ଅତଏବ ଉତ୍ତର ଗସାଗୁ। ତାହେଲେ ପିଲାମାନେ ଗସାଗୁ କେତେ ହେଲା? ଦୁଇଟି ଦୁଇଥର ଥବ, ଅର୍ଥ ପ୍ରଥମ ସଂଖ୍ୟାରେ ଥବ ପ୍ରଥମ ପଲିନୋମିଆଲରେ, ଦ୍ୱିତୀୟ ପଲିନୋମିଆଲରେ। ପ୍ରଥମ ପଲିନୋମିଆଲରେ ଉତ୍ପାଦକ ଏକ୍ସ ପ୍ଲସ୍ ୱାନ୍ ଅଛି, ଦ୍ୱିତୀୟ ଥରେ ବି ଏକ୍ସ ପ୍ଲସ୍ ୱାନ୍ ଅଛି। ତାହେଲେ ଉତ୍ତର ହେବ ପିଲାମାନେ ଏକ୍ସ ପ୍ଲସ୍ ୱାନ୍, ଅର୍ଥ ଗସାଗୁ ହେଲା ତମର ଏକ୍ସ ପ୍ଲସ୍ ୱାନ୍। ତାପରେ ଯିବା ଡବଲ I କୋଶ୍ଚିନ୍କୁ। କୋଶ୍ଚିନ୍ଟି ହେଲା a cube minus a b square, a cube minus a b square। ତାହେଲେ ଏ କ୍ୟୁଟା ହେଲା ଏଠି ଏ ଅଛି, ଏଠି ଏ କ୍ୟୁ ଅଛି, ଏ କମନ୍ ଯିବ। ତାହେଲେ ଏଠି ଏ କମନ୍ ଗଲା ପରେ ଏ କ୍ୟୁରୁ ଏ ଗଲେ ବଳିଲା ଏ ସ୍କୋୟାର, ଏ ବି ସ୍କୋୟାରରୁ ଏ ଗଲେ ବଳିଲା କେତେ ବି ସ୍କୋୟାର। ତାହେଲେ ଏ ରହିଲା, ଏ ସ୍କୋୟାର ମାଇନସ୍ ବି ସ୍କୋୟାରଟା ହେଲା a plus b whole into a minus b। ତାପରେ ଯିବା a cube minus b cube, a cube minus b cube, a cube minus b cube। ପିଲାମାନେ ଆମେ ଜାଣିଛେ ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର ଅଛି a minus b whole into a square plus a b plus b square, plus b square। ତାହେଲେ ପିଲାମାନେ ଆମର ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର ମୁଁ କରିଦେଲି କେତେ ନା a square plus a b plus b square, ଏଇଟା ହେଲା ଆମର ସୂତ୍ର। ତାପରେ ଯିବା ଆମେ କୋଶ୍ଚିନ୍କୁ, ଗସାଗୁ। ଅତଏବ ଉତ୍ତର ଗସାଗୁ is equal to କେତେ ହେଲା? ଦୁଇଥର ଥବ, ପ୍ରଥମ ପଲିନୋମିଆଲ ଥବ, ଦ୍ୱିତୀୟ ପଲିନୋମିଆଲ ଥବ। ତାହେଲେ ପିଲାମାନେ ଏ ମାଇନସ୍ ବି ଦେଖ ପ୍ରଥମ ପଲିନୋମିଆଲ ଅଛି, ଏ ମାଇନସ୍ ବି ଦ୍ୱିତୀୟ ପଲିନୋମିଆଲ। ତାହେଲେ ଉତ୍ତର ହବ ଆମର ଏ ମାଇନସ୍ ବି ହେଲା ଗସାଗୁ। ତାପରେ ପିଲାମାନେ ଯିବା ଟ୍ରିପଲ ଏ କୋଶ୍ଚିନ୍କୁ। ଏଠି ସୂତ୍ରର ପ୍ରୟୋଗ କରାଯାଇଛି ପିଲାମାନେ, ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର। ଏଠି ଏ ସ୍କୋୟାର ମାଇନସ୍ ଖାଲି ସୂତ୍ର ଉପରେ ଉତ୍ତର, କୋଶ୍ଚିନ୍ର ଉତ୍ତର ଆମେ କାଢ଼ିବା ଖାଲି ସୂତ୍ର। ପିଲାମାନେ ତମେ ସୂତ୍ର ପୁରା ପ୍ରମ୍ପ୍ଟ ହୁଅ, ସୂତ୍ର ଘୋଷିକି ପ୍ରାକ୍ଟିସ୍ କରିକି ସୂତ୍ର କେମିତି ବାହାରୁଛି କ'ଣ ହେଉଛି ସୂତ୍ର ଘୋଷ। ତାପରେ ଯିବା 4 a square minus b square, 4 a square minus b square। ତାହେଲେ ଫୋର୍ ଏ ସ୍କୋୟାରଟା ମୁଁ କରିପାରିବି ଟୁ ଏର ହୋଲ୍ ସ୍କୋୟାର, ବି ସ୍କୋୟାରଟା ମୁଁ କରିପାରିବି ବିର ହୋଲ୍ ସ୍କୋୟାର, ଅର୍ଥାৎ ଭାଙ୍ଗିଲି। ତାହେଲେ ଟୁ ଏ ସ୍କୋୟାର, ଟୁ ଏର ହୋଲ୍ ସ୍କୋୟାର ମାଇନସ୍ ବିର ସ୍କୋୟାର ଆସିଗଲା, ପୁଣି a square minus b square। ତାହେଲେ a plus b whole into a minus b। ଏଠି ଏ କେତେ ନା ଟୁ ଏ ପ୍ଲସ୍ ବି କେତେ ବି ହୋଲ୍ ଇଣ୍ଟୁ ଏ କେତେ ଟୁ ଏ ମାଇନସ୍ ବି କେତେ ବି। ତାହେଲେ two a plus b whole into two a minus b। ତାହେଲେ ପିଲାମାନେ ତମର four a square minus b square ଭାଙ୍ଗିଲି। ତାପରେ ଯିବା b square minus two a b। ୟାକୁ ଯଦି ଉତ୍ପାଦକରେ ବିଶ୍ଳେଷଣ କରିବା, ଭାଙ୍ଗିକି ଗୁଣିବା, ତାହେଲେ କେତେ ହେବ? ବି ସ୍କୋୟାର, ଏଠି ବି ଅଛି, ତାହେଲେ ବି କମନ୍ ଯିବ, ବି କମନ୍ ଯିବ। ତାହେଲେ ଏଠି ରହିଲା କେତେ ନା ବି, ଏଠି ହେଲା କେତେ ମାଇନସ୍ 2a, b minus 2a। ପିଲାମାନେ ଦେଖ ଟିକେ, ଏଠି 2a minus b ଅଛି, ଏଠି ଅଛି ବି ମାଇନସ୍ 2a। ଯଦି ମୁଁ ମାଇନସ୍ଟି କମନ୍ ନେଇଯିବି ତାହେଲେ ବିଟା ମାଇନସ୍ ବି ହେଇଯିବ, ଭିତରେ ବନ୍ଧିନୀ ଭିତରେ ବି ମାଇନସ୍ ଟୁ ଏଟା 2a minus b ହେଇଯିବ, ଅର୍ଥାତ୍ ଚିହ୍ନ ଚେଞ୍ଜ ହେଇଯିବ। ପ୍ଲସ୍ ବିଟା ମାଇନସ୍ ବି କି ପଳେଇବ, ମାଇନସ୍ ଟୁ ଏଟା ପ୍ଲସ୍ ଟୁ ଏ ପଳେଇବ। ଆମେ ବନ୍ଧିନୀ ବାହାରେ କାହିଁକି ମାଇନସ୍ କମନ୍ ନେଲେ ନା ଯେହେତୁ ଏଠି 2a minus b ଅଛି, ଏଠି ବି ମାଇନସ୍ ଟୁ ଏ ଗସାଗୁ ବାହାରି ପାରିବନି, ତେଣୁ ଆମେ ତାକୁ ଏକା ଏକା କଲେ 2a minus b କି ଏଇଟା ବି ମାଇନସ୍ ଟୁ ଏ କୁ 2a minus b କଲେ, ତେଣୁ ମାଇନସ୍ କମନ୍ କଲେ ଏକା ହେଇଗଲା। ତେଣୁ ଆମେ ଦେଖିବା ଗସାଗୁ କେତେ, ଅତଏବ ଉତ୍ତର ଗସାଗୁ is equal to ଏଠି ଅଛି 2a minus b, ଏଠି ଅଛି 2a ମାଇନସ୍ର ଆମର କିଛି କାମ ଦେଲା ନାହିଁ, ମାଇନସ୍ ବାହାରେ ରହିଲା, ତେଣୁ 2a minus b 2a minus b ହେଲା ତମର ଉତ୍ତର, 2a minus b ହେଲା ଉତ୍ତର। ତାପରେ ଯିବା ପିଲାମାନେ I V କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର I V ଦେଖ, କୋଶ୍ଚିନ୍ଟି ଲେଖୁଛି ମୁଁ ଏକ୍ସ ମାଇନସ୍ ୱାନ୍ର ହୋଲ୍ କ୍ୟୁବ୍, ତାପରେ ଦେଇଛି ୱାନ୍ ମାଇନସ୍ ଏକ୍ସର whole square, x minus one whole cube କରିଦେବା। X minus one whole cube ହେଲା x minus one, x minus one, x minus one, ଅର୍ଥାତ୍ ତିନି ଥର ଗୁଣା ହେଇଛି। ଅର୍ଥ ଏକ୍ସ ମାଇନସ୍ ୱାନ୍ଟା ତମର କେତେ ଥର ଗୁଣା ହେଲା ନା ତିନି ଥର ଗୁଣା ହେଲା। ତାପରେ ଯିବା କେତେ ଦେଇଛି ୱାନ୍ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର, ୱାନ୍ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର। ତାହେଲେ ୱାନ୍ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ହେଲା ୱାନ୍ ମାଇନସ୍ ଏକ୍ସ ପୁଣି ୱାନ୍ ମାଇନସ୍ ଏକ୍ସ, ଦୁଇଥର ଗୁଣିଲେ ଆମେ କାଢ଼ିପାରିବା ଯେ ୱାନ୍ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର। ଯଦି ୱାନ୍ ମାଇନସ୍ ଏକ୍ସଟା ଦୁଇଥର ଗୁଣା ହେଲା, ଉପରେ କିନ୍ତୁ ଅଛି ପିଲାମାନେ ଦେଖ ଏକ୍ସ ମାଇନସ୍ ୱାନ୍, ତଳେ ଆମେ କାଢ଼ିଛେ ୱାନ୍ ମାଇନସ୍ ଏକ୍ସ। ଯଦି ଉପରେ ଅଛି ଏକ୍ସ ମାଇନସ୍ ୱାନ୍, ତଳେ ଅଛି ୱାନ୍ ମାଇନସ୍ ଏକ୍ସ, ତେଣୁ ଗସାଗୁ ନେଲା ଆସିକୁ ଆମକୁ ଟିକେ କଷ୍ଟ ହେବ। ଆମେ କ'ଣ କରିବା ନା ମାଇନସ୍ କମନ୍ ନେଇଯିବା। ମାଇନସ୍ କମନ୍ ନେଲେ ୱାନ୍ ମାଇନସ୍ ଏକ୍ସଟା ଏକ୍ସ ମାଇନସ୍ ୱାନ୍ ହେଇଗଲା, ମାଇନସ୍ କମନ୍ ନେଲେ ପୁଣି ମାଇନସ୍ କମନ୍ ନେଲେ ୱାନ୍ ମାଇନସ୍ ଏକ୍ସଟା ହେଇଗଲା କେତେ ନା ଏକ୍ସ ମାଇନସ୍ ୱାନ୍। ତାହେଲେ ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ ହେଇଗଲା, ତାହେଲେ ରହିଲା କେତେ ଏକ୍ସ ମାଇନସ୍ ୱାନ୍, ଏଠି ବି ସେଇ ଏକ୍ସ ମାଇନସ୍ ୱାନ୍। ଅର୍ଥାৎ ପିଲାମାନେ ଯେଉଁ ମାଇନସ୍ କମନ୍ ଗଲା କିଛି ଫରକ ପଡ଼ିଲା ନାହିଁ, କାରଣ ମାଇନସ୍ ମାଇନସ୍ ଗୁଣିଲେ ପୁଣି ପ୍ଲସ୍ ହେଇଗଲା। ତାହେଲେ ପିଲାମାନେ ଯିବା ଆମେ ଗସାଗୁକୁ। ଅତଏବ ଉତ୍ତର ଗସାଗୁ is equal to ଏଠି ଅଛି ଏକ୍ସ ମାଇନସ୍ ୱାନ୍, ଏଠି ଅଛି ଏକ୍ସ ମାଇନସ୍ ୱାନ୍, ଗଲା ଏକ୍ସ ମାଇନସ୍ ୱାନ୍। ଏଠି ଅଛି ପୁଣି ଏକ୍ସ ମାଇନସ୍ ୱାନ୍, ଏଠି ଅଛି ଏକ୍ସ ମାଇନସ୍ ୱାନ୍, ଗଲା ଏକ୍ସ ମାଇନସ୍ ୱାନ୍। ତାହେଲେ ପିଲାମାନେ ଏକ୍ସ ମାଇନସ୍ ୱାନ୍କୁ ଏକ୍ସ ମାଇନସ୍ ୱାନ୍ ଗୁଣିଲେ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ହେଲା କେତେ ତମର ଉତ୍ତର। ତାହେଲେ ପିଲାମାନେ ଭି କୋଶ୍ଚିନ୍ ସରିଲା। ତାପରେ ଯିବା ଆମେ ଭି I କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର ଭି I, ଭି କି ସରି I V ଗଲା, ଆମେ ଭି କି ଯିବା। କୋଶ୍ଚିନ୍ ନମ୍ବର ଭି ଲେଖୁଛି ତମର ସାମ୍ନାରେ, S square minus x y plus y square plus y square. ଏଇଟା ପିଲାମାନେ ଗୋଟେ ୟାକୁ ତ ଆଉ ଭାଙ୍ଗି ହେବ ନାହିଁ, ଏଇଟା ସେମିତି ରହିଲା S square minus x y plus y square. ତାପରେ ଦେଖିବା କ'ଣ ଦେଇଛି, x fourth plus S square y square plus y fourth. ପିଲାମାନେ କହିଥିଲି ସୂତ୍ର, ବାରମ୍ବାର କହିଥିଲି ସୂତ୍ର ପଢ଼ିବ, ସୂତ୍ର ତମର ଇମ୍ପୋର୍ଟାଣ୍ଟ, ତମର ସୂତ୍ର ପାର୍ଟ ଅଛି, ସୂତ୍ର ତମର ପଢ଼ିବ। ଦେଖ ପିଲାମାନେ କହି ଦେଖେଇ ଦେଉଛି, x fourth plus S square y square plus y fourth, S square plus x y plus y square whole into S square minus x y plus y square. ତେଣୁ ଆମେ ତାକୁ ଭାଙ୍ଗିଲେ ଲେଖିବା କ'ଣ ନା S square plus x y plus y square whole into S square minus x y plus y square. ତାହେଲେ ବର୍ତ୍ତମାନ ପିଲାମାନେ ତମର ଦେଖିବା ଗସାଗୁ କେତେ। ଅତଏବ ଉତ୍ତର ଗସାଗୁ is equal to କେତେ ହେଲା ନା S square minus x y plus y square, S square minus x y plus y square ଏକା ଜିନିଷ ଅଛି। ତାହେଲେ ଏସ୍ ଏକା polynomial S square minus x y plus y square ତମର ପିଲାମାନେ କ'ଣ ହେବ ନା ଉତ୍ତର ହେବ S square minus x y plus y square. ତାପରେ ଯିବା ପିଲାମାନେ ଭି I କୋଶ୍ଚିନ୍କୁ। ଭି I ଦେଖ କୋଶ୍ଚିନ୍ଟି ଲେଖୁଛି, କୋଶ୍ଚିନ୍ଟି ହେଲା 6 whole into a square minus 4b square minus 4b square. ତାହେଲେ ପିଲାମାନେ 6 ବାହାର ରହିଲା, 6ଟାକୁ ଆମେ କରିପାରିବା 2 ଗୁଣନ 3, 2 ଗୁଣନ 3 ଭାଙ୍ଗିଦେଲି, ଛାଡ଼ିଦିଅ। ତାପରେ ଯିବା a square minus 4b square, ଭିତରେ କାମ, ଏ ସ୍କୋୟାରଟା ହେଲା ଏ ର ସ୍କୋୟାର ଫୋର୍ ବି ସ୍କୋୟାରଟା ହେଲା ଟୁ ବିର ହୋଲ୍ ସ୍କୋୟାର, ଟୁ ବିର ହୋଲ୍ ସ୍କୋୟାର। ତାହେଲେ ପିଲାମାନେ, 3 2 ବାହାରେ ରହିଲା, 2 ଗୁଣନ 3 ବାହାରେ ଥାଉ ସେମିତି। A square minus B square ପୁଣି ପକେଇବା, a square minus b square। ଏଠି ଏ ହେଲା ଏ, ଏଠି ବି ହେଲା two b। A square minus b square, a plus b, a plus b ହେଲା two b whole into a minus b, a ଜାଗାରେ ଏ, ବି ହେଲା ମାଇନସ୍ ଟୁ ବି। ତାହେଲେ ତମର ପିଲାମାନେ ଉତ୍ତର ବାହାରିଲା 2 ଗୁଣନ 3 ଗୁଣନ a plus two b, a minus two b। ତାପରେ ଦେଇଛି କୋଶ୍ଚିନ୍ ସେଇଥିରେ 10 whole into a cube minus eight b cube question ଦେଇଛି ତମର। ତାହେଲେ 10ଟାକୁ ଭାଙ୍ଗିଦେବି, 2 ପଞ୍ଚା 10, ସରିଲା, ସଂଖ୍ୟା ସରିଗଲା। ତାପରେ ଯିବା ଏ କ୍ୟୁ କେତେ ଦେଇଛି? ଏ କ୍ୟୁ, ଏ କ୍ୟୁଟା ହେଲା ଏ ର କ୍ୟୁ ମାଇନସ୍ ଏଇଟ୍ ବି କ୍ୟୁଟା ହେଲା ଟୁ ବି ର ହୋଲ୍ କ୍ୟୁ, ଟୁ ବି ର ହୋଲ୍ କ୍ୟୁ। ତାହେଲେ ପିଲାମାନେ, 2 ଗୁଣନ 5 ଗୁଣନ a cube minus b cube ସୂତ୍ର a minus b, a minus two b, a ହେଲା ଏ, ବି ହେଲା two b, whole into a square, a square ହେଲା ଏ ର square plus a b, a into b ହେଲା କେତେ? Two b plus b square, two ବି ର ହୋଲ୍ ସ୍କୋୟାର, ଟୁ ବି ର ହୋଲ୍ ସ୍କୋୟାର। ପିଲାମାନେ, ଏଠି କେଉଁ ସୂତ୍ର ପଡ଼ିଲା ନା a cube minus b cube, a minus b, ଦେଖେଇ ଦେଉଛି ତମକୁ, a cube minus b cube, a cube minus b cube ସୂତ୍ର a minus b x minus y whole into s square plus x y plus y square, ସେଇ ସୂତ୍ର। ତେଣୁ ପିଲାମାନେ, ସୂତ୍ର ପ୍ରମ୍ପ୍ଟ ନହେଲେ ତମର କିଛି ହେବ ନାହିଁ। ତାହେଲେ 2 ଗୁଣନ 5 ଗୁଣନ a minus two b, a minus two b, ତାହେଲେ a square plus two b plus two b square, ଏ ର ସ୍କୋୟାର ଏ ସ୍କୋୟାର, ଟୁ କୁ ଟୁ ବି କୁ ଏ ରେ ଗୁଣିଲେ ଟୁ ଏ ବି, ଟୁ ବି ର square four b square, four b square। ତାହେଲେ ପିଲାମାନେ, ତମର ଦେଖିବା ଆଜି ଗସାଗୁ କେତେ? ଗସାଗୁ ଗସାଗୁ ହେଲା କେତେ? ଏଠି 2 ଅଛି, ଏଠି 2 ଅଛି, 2 ଗୁଣନ ଏଠି ଆଉ 3 5 ଯିବ ନାହିଁ, ଏଠି ଏ ପ୍ଲସ୍ ଟୁ ବି, ଏଠି ଏ ପ୍ଲସ୍ ଟୁ ବି ନାହିଁ, a minus two b, a minus two b, a minus two b। ତାହେଲେ ଉତ୍ତର ହେଲା two whole into a minus two b। ଏକା ଜିନିଷ ଯାହା ଥବ ଏକା ଜିନିଷ ଆମେ ନେବା। ଏଠି 2 ଅଛି, ଏଠି ବି 2 ଅଛି, ତାହେଲେ 2 କମନ୍ ଯିବ ବା ଗସାଗୁ ଯିବ। 2 whole into a minus two b ତମର ଉତ୍ତର। ପିଲାମାନେ, ଭି I question ତମର ସରିଛି, ଭି ଆଇ। ତାପରେ ଆମେ ଯିବା V double I question, V double I। ଦେଖ କରୁଛି କୋଶ୍ଚିନ୍ଟି କ'ଣ ଅଛି। ଦେଖ, କୋଶ୍ଚିନ୍ଟି ହେଲା, ତମ ପାଖରେ ବହି ରଖିବି କି ପଢ଼ିପାରିବ ନିଜେ, ବହି କୋଶ୍ଚିନ୍ ବି ମିଳିବ, ଦେଖିବ ମୁଁ ଠିକ୍ ଲେଖୁଛି କି ଭୁଲ ଲେଖୁଛି। V double I, question number V double I, s square plus seven x plus 12, plus 12, plus 12। ଦେଖ ପିଲାମାନେ, ଉତ୍ପାଦକ ବିଶ୍ଳେଷଣ ଆସିଲା, ଗୁଣିଲେ ହେଲା 12କୁ ଏସ୍ ସ୍କୋୟାର ଗୁଣିଲେ 12 ଏସ୍ ସ୍କୋୟାର ଗୁଣିଲେ ହେଲା 12 ଏସ୍ ସ୍କୋୟାର, ମିଶେଇଲେ ହେଲା ପ୍ଲସ୍ ସେଭେନ୍ ଏକ୍ସ। ତାହେଲେ ଆମେ କାଢ଼ିବା ଏମିତି ସଂଖ୍ୟା ଯାହାକୁ ଗୁଣିଲେ ହେବ 12, ମିଶେଇଲେ ହେବ କେତେ, ମିଶେଇଲେ ଫେଡ଼ିଲେ ହେବ କେତେ? 7। ତାହେଲେ 12 କେ 12, 6 ଦୁଗୁଣେ 12, 4 ତିରିକି 12। ଯେହେତୁ ମିଶେଇଲେ ଫେଡ଼ିଲେ ହେବ 7, ତାହେଲେ 4 3 ଯିବ, ଏଇ ହଳ ଯୋଡ଼ି ଯିବ। ଯଦି 4 3 ଗଲା, ପୁଣି ଚିହ୍ନକୁ ଯିବା, ଗୁଣିଲେ ହେଲା ପ୍ଲସ୍, ଦୁଇଟା ଯାକ ପ୍ଲସ୍ ନହେଲେ ଦୁଇଟା ଯାକ ମାଇନସ୍, ମିଶେଇଲେ ହେଲା ମାଇନସ୍, ସରି, ମିଶେଇଲେ ହେଲା ପ୍ଲସ୍, ତାହେଲେ ଦୁଇଟା ଯାକ ପ୍ଲସ୍, ଦୁଇଟା ଯାକ ପ୍ଲସ୍। ଆମେ ଯଦି ଭାଙ୍ଗିବାକୁ ତାହେଲେ ଏସ୍ ସ୍କୋୟାର ସେଭେନ୍ ଏକ୍ସଟା ଭାଙ୍ଗିବା four x plus three x plus 12। ଆମେ କାଢ଼ିଛେ ଏଠି 4 3, ଖାଲି ଏକ୍ସ ଲଗେଇଦେବ। ଏକ୍ସ କମନ୍ ଗଲେ ଏଠି ରହିଲା ଏକ୍ସ, ଏଠି ରହିଲା 4 ପ୍ଲସ୍ 3 12, 3 କମନ୍ ଗଲେ ଏଠି ରହିଲା ଏକ୍ସ, 12କୁ 3 ହେଲେ କେତେ? 4। ତାହେଲେ x plus four, x plus four, x plus four common ଗଲା, ତାହେଲେ ବହିଲା କେତେ ଏଠି? ଏକ୍ସ ପ୍ଲସ୍ 3, ଏକ୍ସ ପ୍ଲସ୍ 3। ତାହେଲେ x plus four whole into x plus 3। ତାପରେ ପିଲାମାନେ ଦେଇଛି s square plus nine x ପ୍ଲସ୍ 20, ପ୍ଲସ୍ 20। ତାହେଲେ s square plus nine x plus 20, 20କୁ S square ଗୁଣିଲେ କେତେ ହେଲା? 20 s square nine x, nine x ମିଶେଇଲେ ଫେଡ଼ିଲେ ହେଲା ନାଇନ୍ ଏକ୍ସ। ତାହେଲେ ଗୁଣିଲେ ହେବ 20 ଏସ୍ ସ୍କୋୟାର, ମିଶେଇଲେ ହେବ ପ୍ଲସ୍, ମିଶେଇଲେ ଫେଡ଼ିଲେ ହେବ କେତେ? Nine X. ତାହେଲେ ଗୁଣିବା, 20 କେ 20, 5 ଚଉକୁ 20, 10 ଦୁଗୁଣେ 20। ଯେହେତୁ ମିଶେଇଲେ ଫେଡ଼ିଲେ ନ ହେବ ପିଲାମାନେ, 5 4 ଯିବ, 5 4। ତାହେଲେ 5 4 ହେଲା 9। ଯେହେତୁ ଗୁଣିଲେ ହେଲା ପ୍ଲସ୍, ଦୁଇଟାକ ପ୍ଲସ୍ ନହେଲେ ଦୁଇଟାକ ମାଇନସ୍। ଯେହେତୁ ମିଶେଇଲେ ପ୍ଲସ୍, ତାହେଲେ ଦୁଇଟାକ ପ୍ଲସ୍। ତାହେଲେ ଏସ୍ ସ୍କୋୟାର ପ୍ଲସ୍, ଆମେ ଜାଣିଲେ 5 ହେବ 4 ହେବ, ତାହେଲେ ନାଇନ୍ ଏକ୍ସ ଜାଗାରେ ଲେଖିବା five x plus four x plus 20, plus 20। ତାହେଲେ ଏକ୍ସ କମନ୍ ଗଲେ ଏଠି ବହିଲା ଏକ୍ସ, ଏଠି ବହିଲା କେତେ? 5, ପ୍ଲସ୍ 4 କମନ୍ ଗଲେ 4 20ରୁ 4 କମନ୍ ଯିବ, ଏଠି ବହିଲା ଏକ୍ସ, ଏଠି ବହିଲା କେତେ? 5। ତାହେଲେ ଏକ୍ସ ପ୍ଲସ୍ 5, ଏକ୍ସ ପ୍ଲସ୍ 5, ଏକ୍ସ ପ୍ଲସ୍ 5, ବଳି ପଡ଼ିଲା କେତେ? ଏକ୍ସ, ଏଠି ବଳିଲା କେତେ? 4, ଏକ୍ସ ପ୍ଲସ୍ 4। ତାହେଲେ ପିଲାମାନେ, ତୁମର ଉତ୍ତର ହେଲା ଏକ୍ସ ପ୍ଲସ୍ 5 ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ 4। ତାହେଲେ ଗସାଗୁ ଯିବା ଆମେ। ଆମେ ଏପର୍ଯ୍ୟନ୍ତ ଗସାଗୁ କାଢ଼ିନେ, ଖାଲି ଉତ୍ତର କାଢ଼ୁଛେ। ଗସାଗୁ, ଅତଏବ ଉତ୍ତର ଗସାଗୁ। ଗସାଗୁ is equal to ଏଠି ଏକ୍ସ ପ୍ଲସ୍ 4 ଅଛି, ଏଠି ଏକ୍ସ ପ୍ଲସ୍ 4। ତାହେଲେ ଉତ୍ତର ହେବ ତୁମର କେତେ ନା ଏକ୍ସ ପ୍ଲସ୍ 4, ଏକ୍ସ ପ୍ଲସ୍ 4। ତାହେଲେ ପିଲାମାନେ, ତୁମର ଭି ଡବଲ୍ I question ଶେଷ ହୋଇଯାଇଛି। ତାପରେ ଯିବା ଆମେ ଭି ତ୍ରିପଲ୍ I କୋଶ୍ଚିନ୍କୁ। ଦେଖ, V triple I question, V triple I, V triple I କୋଶ୍ଚିନ୍ଟି ହେଲା four x cube minus nine x, minus nine x। ତାହେଲେ four x cube minus nine ଏକ୍ସରୁ ଆମେ କ'ଣ କରିବା ନା ଏକ୍ସଟି ଗୋଟେ କମନ୍ ନେବା। ଯଦି ଏସ୍ ସ୍କୋୟାର ଏକ୍ସରୁ ଏକ୍ସ କମନ୍ ପଳେଇଲା, ତାହେଲେ ଫୋର୍ ଏସ୍ କ୍ୟୁଟା ହେଇଯିବ four s square minus nine ଏକ୍ସଟା ହେଇଯିବ କେତେ? ନାଇନ୍, କାରଣ ଏକ୍ସ କମନ୍ ପଳେଇଛି। ତାପରେ ଆମେ କ'ଣ କରିବା? ଏକ୍ସ ବାହାର ରହିଲା, ଫୋର୍ ଏସ୍ ସ୍କୋୟାର ଜାଗାରେ ଲେଖିବା ଟୁ ଏକ୍ସର ହୋଲ୍ ସ୍କୋୟାର, ନଅ ଜାଗାରେ ଲେଖିବା ତିନିର ହୋଲ୍ ସ୍କୋୟାର, ତିନିର ହୋଲ୍ ସ୍କୋୟାର। ତାହେଲେ ପିଲାମାନେ, ଏକ୍ସ ରହିଲା, ଟୁ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ତିନିର ହୋଲ୍ ସ୍କୋୟାର। ତାହେଲେ ଏକ୍ସକୁ ଏକ୍ସ ରହିଲା, a square minus b square, a plus b whole into a minus b, minus b। ତାହେଲେ x two x plus three whole into two x minus three। ତାପରେ କୋଶ୍ଚିନ୍ ସେଇଥିରେ ଅଛି, ଦେଇଛି 16 ଏକ୍ସ କ୍ୟୁ, 16 ଏକ୍ସ କ୍ୟୁ ପ୍ଲସ୍ 54, ପ୍ଲସ୍ 54। ପିଲାମାନେ, 16 ଏକ୍ସ କ୍ୟୁ 54ରୁ ଆମେ 2 କମନ୍ ନେଇପାରିବା। 2 କମନ୍ ନେଲେ ଏଠି ହେଇଯିବ ଏଇଟ୍ ଏକ୍ସ କ୍ୟୁ, ଏଠି ହେଇଯିବ 54ଟା ହେଇଯିବ କେତେ? 27 ଦୁଗୁଣେ 54, 27। ତାହେଲେ ପିଲାମାନେ କ'ଣ ହେବ ନା 2 କି 2 ରହିଲା, ଏଇଟ୍ ଏକ୍ସ କ୍ୟୁଟା ହେଲା ଟୁ ଏକ୍ସର ହୋଲ୍ କ୍ୟୁ, ଦୁଇର କ୍ୟୁ ହେଲା 8, ଏକ୍ସର କ୍ୟୁ ହେଲା ଏକ୍ସ କ୍ୟୁ, 27ଟା ହେଲା ତିନିର କ୍ୟୁ, ତିନି ତିରିକି ନଅ ତିରିକି 27, ତିନି ତିରିକି ନଅ ତିରିକି 27। ତାହେଲେ ପିଲାମାନେ, 2 କି 2 ରହିଲା, a cube plus b cube। ପୁଣି ଆସିଲା ସୂତ୍ର a cube plus b cube, a plus b, a ହେଲା ଟୁ ଏକ୍ସ ପ୍ଲସ୍ ବି ହେଲା କେତେ? Three, a plus b whole into a square two ଏକ୍ସର square minus a b, two ଏକ୍ସକୁ ଥ୍ରୀରେ ଗୁଣିବା ପ୍ଲସ୍ ବି ସ୍କୋୟାର ତିନିର ସ୍କୋୟାର। ତାହେଲେ ପିଲାମାନେ 2, ଏଇଟା ହେଲା ଟୁ ଏକ୍ସ ପ୍ଲସ୍ ଥ୍ରୀ, ଏଇଟା ହେଇଗଲା ଟୁ ଏକ୍ସର ସ୍କୋୟାର ଫୋର୍ ଏକ୍ସ ସ୍କୋୟାର, ତିନି ଦୁଗୁଣେ ସିକ୍ସ ଏକ୍ସ, ତିନିର ସ୍କୋୟାର ନଅ। ପିଲାମାନେ, ପ୍ରଥମଟାରେ ଆମେ କାଢ଼ିଲେ, ଦ୍ୱିତୀୟଟାରେ ବି କାଢ଼ିଲେ, ତୃତୀୟ ଗୋଟେ ଦେଇଛି, ଆଉ ଗୋଟେ ଦେଇଛି ତୃତୀୟ, ମାନେ ତିନିଟା ଦେଇଛି ସେ। Two x square plus five x plus three। ପିଲାମାନେ କେହି ଅନ୍ୟମନସ୍କ ହୁଅ ନାହିଁ, ମନ ଦେଇକି ଦେଖ, ଗୋଟେ ଗୋଟେ ଷ୍ଟେପ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କେମିତି ବାହାରୁଛି ଷ୍ଟେପ୍। ଯଦି ଟିକିଏ ଅନ୍ୟମନସ୍କ ହେବ, ମେସେଜ୍ କରିବାରେ ତୁମର ଯଦି ହାତ ଯାଉଛି, ମେସେଜ୍ କରିବା ପାଇଁ ଇଚ୍ଛା ହେଉଛି, ମେସେଜ୍ କରନି, କାରଣ ମେସେଜ୍ କଲେ ତୁମେ ନିଶ୍ଚିତ ରୂପେ ଅନ୍ୟମନସ୍କ ହେବ। ତୁମେ ପାଠ ପଢ଼ାରେ ଧ୍ୟାନ ଦିଅ। କୋଶ୍ଚିନ୍ଟି ହେଲା two s square plus five x plus three, ତିନି କି ଦୁଇରେ ଗୁଣିଲେ କେତେ? ସିକ୍ସ ଏସ୍ ସ୍କୋୟାର, ମିଶେଇଲେ ହେବ କେତେ? ଫାଇଭ୍ ଏକ୍ସ, ମିଶେଇଲେ ହେବ ଫାଇଭ୍ ଏକ୍ସ। ତାହେଲେ ଛଅ କେ ଛଅ, ତିନି ଦୁଗୁଣେ ଛଅ, ଆଉ ନାହିଁ, ଯେହେତୁ ମିଶେଇଲେ ହେବ ଛଅ ପାଞ୍ଚ ତିନି ଦୁଇ, ଗୁଣିଲେ ପ୍ଲସ୍, ଦୁଇଟାକ ପ୍ଲସ୍, ନହେଲେ ଦୁଇଟାକ ମାଇନସ୍ ମିଶେଇଲେ ପ୍ଲସ୍ 5, ତ ଦୁଇଟାକ ପ୍ଲସ୍। ତାହେଲେ 2x square plus 3x plus 2x plus 3। ତାହେଲେ ଟୁ ଏଠି ଏକ୍ସ ସ୍କୋୟାର ଥ୍ରୀ ଏକ୍ସରୁ ଏକ୍ସ କମନ୍ ଗଲେ ଏଠି ଟୁ ଏକ୍ସ ବଳିଲା, ପ୍ଲସ୍ ଏଠି କେତେ ବଳିଲା? ଥ୍ରୀ। ଟୁ ଏକ୍ସ ପ୍ଲସ୍ ଥ୍ରୀରୁ ଏକ କମନ୍ ଗଲେ ଏଠି ବଳିଲା ଟୁ ଏକ୍ସ, ଏଠି ବଳିଲା କେତେ? ଥ୍ରୀ। ତାହେଲେ 2x plus 3, 2x plus 3, 2x plus 3, 2x plus 3, ଏଠି ବଳିଲା କେତେ? ଏକ୍ସ ପ୍ଲସ୍ ୱାନ୍। ପିଲାମାନେ, ଆମେ ତିନୋଟି କୋଶ୍ଚିନ୍ର ଉତ୍ପାଦକ କାଢ଼ିଦେଲେ। ଆମେ ଯିବା ଗସାଗୁ। ଅତଏବ ଉତ୍ତର। ପିଲାମାନେ, ଗସାଗୁ କାଢ଼ିବା କଷ୍ଟ ନୁହଁ। ପିଲାମାନେ, ଗସାଗୁ କାଢ଼ିବା କଷ୍ଟ ନୁହଁ, ତମର ଏଇ ଉତ୍ପାଦକ କାଢ଼ିବା କଷ୍ଟ ହୁଏ ପିଲାମାନଙ୍କ ପାଇଁ। ଗସାଗୁ ତ ତମେ ଦେଖିବ, ଏଠି ଟୁ ଏକ୍ସ ପ୍ଲସ୍ ଥ୍ରୀ ଅଛି, ଟୁ ଏକ୍ସ ପ୍ଲସ୍ ଥ୍ରୀ ଅଛି, ଟୁ ଏକ୍ସ ପ୍ଲସ୍ ଥ୍ରୀ। ଗସାଗୁ ହେଲା ଟୁ ଏକ୍ସ ପ୍ଲସ୍ ଥ୍ରୀ, ସାଙ୍ଗେ ସାଙ୍ଗେ ବାହାରିବ। ଗସାଗୁ ସାଙ୍ଗେ ସାଙ୍ଗେ ବାହାରିବ, ଗସାଗୁ ସାଙ୍ଗେ ସାଙ୍ଗେ ବାହାରିବ। କିନ୍ତୁ ଏଇ ଯେଉଁ କଢ଼ା ହେଉଛି ଉତ୍ପାଦକ, କେମିତି କାହା କାହା ଗୁଣିଲେ ଉତ୍ତର ବାହାରିବ, ସୂତ୍ର ପ୍ରୟୋଗ, ଏଗୁଡ଼ା ହେଲା ମେନ୍। ଏଗୁଡ଼ା ସବୁ ପଢ଼ା ହେଇଛି କେଉଁ ଅନୁଶୀଳନୀରେ? ପୂର୍ବ ଅନୁଶୀଳନୀ ପଢ଼ା ହେଇଛି। ତମେ ସମ୍ପୂର୍ଣ୍ଣ ରୂପେ ପୂର୍ବ ଅନୁଶୀଳନୀ ପ୍ରାକ୍ଟିସ୍ କରିକି କମ୍ପ୍ଲିଟ୍ ହୁଅ, ପୁରା ରେଡ଼ି ହେଇକି ତମେ ଗସାଗୁ ଆସ। ଗସାଗୁ ଆସିଲେ କ'ଣ ହେବ ନା, ତମେ ଯେହେତୁ ସେପଟେ ସବୁ କେମିତି ସୂତ୍ର ପ୍ରୟୋଗ କରାହେବ, କେମିତି ସୂତ୍ର ଘୋଷା ମାନେ ବାହାରିଛି, ସବୁ ପ୍ରୟୋଗ କରିସାରିଲା ପରେ ଏଠି ଆଉ ତମକୁ କାଢ଼ିବା ପାଇଁ କଷ୍ଟ ହେବ ନାହିଁ। ଏଠୁ କାଢ଼ିଦେଲା ପରେ ଆଉ ଗସାଗୁ କଷ୍ଟ ନୁହଁ। ଗସାଗୁ ଅନେଇବ, ଏଠି କ'ଣ ଏକା ଜିନିଷ ଅଛି, 2x plus 3, 2x plus 3, ସାଙ୍ଗେ ସାଙ୍ଗେ ବାହାରିଲା। ତେଣୁ ତମର ସୂତ୍ର ପ୍ରୟୋଗ ମେନ୍, ଉତ୍ପାଦକରେ ବିଶ୍ଳେଷଣ କରିବା ମେନ୍। ତେଣୁ ତମେ ପୂର୍ବ ଅନୁଶୀଳନୀରୁ ପ୍ରାକ୍ଟିସ୍ କର ଗଣିତ, ଏ ଅନୁଶୀଳନୀରେ କିଛି କଷ୍ଟ ଲାଗିବ ନାହିଁ, କାରଣ ପୂର୍ବ ଅନୁଶୀଳନୀ ପରେ ଅନୁଶୀଳନୀ ଅଛି। ପୂର୍ବ ଅନୁଶୀଳନୀ ପ୍ରାକ୍ଟିସ୍ କରିସାରିଲା ପରେ ଏ ଅନୁଶୀଳନୀକୁ ଆସିବ। I X question, ତାପରେ ଯିବା I X କୋଶ୍ଚିନ୍କୁ। A square minus b square minus c square minus two b c, minus two b c। ପିଲାମାନେ, ଆମେ କ'ଣ କରିବା ନା, ଏ ସ୍କୋୟାର ରଖିଦେଲି, minus b square minus c square minus two b c ଅଛି, ମାଇନସ୍ଟି କମନ୍ ନେଇଯିବି। ତାହେଲେ ମାଇନସ୍ ବି ସ୍କୋୟାରଟା ପ୍ଲସ୍ ବି ସ୍କୋୟାର ହେଇଯିବ, ମାଇନସ୍ ସି ସ୍କୋୟାରଟା ପ୍ଲସ୍ ସି ସ୍କୋୟାର ହେଇଯିବ, ମାଇନସ୍ ଟୁ ବି ସିଟା ପ୍ଲସ୍ ଟୁ ବି ସି ହେଇଯିବ। ତାହେଲେ ହେଇଗଲା ଏ ସ୍କୋୟାର, ଏ ସ୍କୋୟାରଟା ହେଲା ଏର square minus b square plus c square plus two b c, b plus ସିର ହୋଲ୍ ସ୍କୋୟାର, ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତାହେଲେ ପିଲାମାନେ ଯିବା, ପୁଣି ଆସିଲା a square minus b square, a plus b whole into a minus b। ଏଠି ଏ କେତେ ନା ଏ ପ୍ଲସ୍ ବି କେତେ? B plus c whole into a କେତେ? ଏ ମାଇନସ୍ ବି କେତେ? ବି ପ୍ଲସ୍ ସି। ତାହେଲେ a plus b plus c, ଏଇଟା ହେଲା ଏ ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ବି, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ସି। ତାହେଲେ ଉତ୍ତର ହେଲା ତମର a plus b plus c, a minus b minus c। ତାପରେ ପିଲାମାନେ ଯିବା, ସେଇ କୋଶ୍ଚିନ୍ ଅଛି କ'ଣ ନା a square plus b square plus minus c square plus two a b, plus two a। ତାହେଲେ ଯେହେତୁ ଏମିତି କୋଶ୍ଚିନ୍ ଦେଇଛି, ଟୁ ଏ ବି ଅଛି, ଆମେ ଏ ସ୍କୋୟାର ବି ସ୍କୋୟାର ପାଖକୁ ନେଇଯିବା ତାକୁ। A square plus b square plus two a b ତା ପାଖକୁ ନେଇଗଲି, ମାଇନସ୍ ସି ସ୍କୋୟାରଟାକୁ ଅଲଗା କରିଦେଲି, ମାଇନସ୍ ସି ସ୍କୋୟାରଟାକୁ ଅଲଗା କରିଦେଲି। ପିଲାମାନେ, ତମେ ଦେଖିବ କ'ଣ କେଉଁଠିକି ଯିବ, ସେଇଟା ହେଲା ମେନ୍। ମୁଁ ଏଠି ବି ସି ଅଛି, two b c, b square c square ପାଖକୁ ବି ସି ଆଣିଲି, କିନ୍ତୁ ଏଠି ଟୁ ଏ ବି ଦରକାର, ଏ ସ୍କୋୟାର ବି ସ୍କୋୟାର ପାଖକୁ ଟୁ ଏ ବି ନେଲି। ତାହେଲେ a square plus b square plus two a b, a plus Veer whole square minus C ସ୍କୋୟାରଟା ହେଲା ସିର ହୋଲ୍ ସ୍କୋୟାର। ପୁଣି ଆସିଗଲା a square minus b square, ଏଠି ଏ ହେଲା ଏ ପ୍ଲସ୍ ବି, ବି ହେଲା ସି। ତାହେଲେ a plus b plus c, a plus b plus c, a plus b whole into a minus b, a ହେଲା a plus b minus c। ପିଲାମାନେ, ଗସାଗୁ ଯିବା। ଏତ ଗଲା କଷ୍ଟ, ଗସାଗୁ କଷ୍ଟ ନୁହଁ, ଗସାଗୁ ସାଙ୍ଗେ ସାଙ୍ଗେ ବାହାରିବ। ଗସାଗୁ is equal to ଏଠି a plus b plus c ଅଛି, ଏଠି ବି a plus b plus c। ତାହେଲେ ଉତ୍ତର ହେବ a plus b plus c, a plus b plus c। ପିଲାମାନେ, ତମର I X question ସରିଯାଇଛି, I X question ସରିଲା। ତାପରେ ଯିବା ଏକ୍ସ କୋଶ୍ଚିନ୍କୁ, କୋଶ୍ଚିନ୍ ନମ୍ବର ଏକ୍ସକୁ ଯିବା। କୋଶ୍ଚିନ୍ ନମ୍ବର ଏକ୍ସ ହେଲା, ଦେଖ, କୋଶ୍ଚିନ୍ ଦେଲା a square minus b square minus c square minus two b c, minus two b c। ଯିବା, ମୁଁ କହିଥିଲି ନା ଟୁ ବି ସି ଅଛି, ବି ସ୍କୋୟାର ସି ସ୍କୋୟାର ଅଲଗା କରିଦେବା। ତାହେଲେ ଏ ସ୍କୋୟାର ଅଲଗା ହେଲା, ମାଇନସ୍ କମନ୍ ନେଲେ ବି ସ୍କୋୟାର ମାଇନସ୍ଟା ସି ସ୍କୋୟାର ପ୍ଲସ୍ ହେଇଯିବ, ମାଇନସ୍ ଟୁ ବି ସିଟା ପ୍ଲସ୍ ଟୁ ବି ସି ହେଇଯିବ। ତାହେଲେ ଏ ସ୍କୋୟାରଟା ହେଲା ଏର square minus B square plus C square plus two B C, B plus ସିର ପିଲାମାନେ ହୋଲ୍ ସ୍କୋୟାର, ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ଯଦି ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେଲା, ତାହେଲେ କ'ଣ କରିବା ନା ଏ ସ୍କୋୟାରଟା ପୁଣି ଆସିଲା A square minus B plus sir whole square ହେଲା ବି ପ୍ଲସ୍ ସିର ହୋଲ୍ ସ୍କୋୟାର ବି ସ୍କୋୟାର। ତାହେଲେ A plus B whole into A minus B, A plus B ହେଲା B plus C whole into A minus B ହେଲା ବି ପ୍ଲସ୍ ସି। ବନ୍ଧିନି ଦିଆହେବ କାହିଁକିନା ମାଇନସ୍ ଅଛି। ତାହେଲେ A plus B plus C ରହିଲା, ଏଇଟା ହେଇଗଲା ଏ ମାଇନସ୍ ଗୁଣିଲେ ମାଇନସ୍ ବି, ମାଇନସ୍ ଗୁଣିଲେ ମାଇନସ୍ ସି। ତାହେଲେ A plus B minus C, A minus B minus C। ତାପରେ ଯେଉଁ ଅଛି ସେଇଥିରେ B square minus C square minus A square minus two C A, minus two C A। ତାହେଲେ ପିଲାମାନେ, ତୁମର ଏଇଟା ଯେମିତି କୋଶ୍ଚିନ୍ ଅଛି, ତୁମେ ୟାକୁ ନେଇକି ନିଜେ ବି କରିପାରିବ। କାରଣ ସି ଏ ଦରକାର ଆମର ଟୁ ସି ଏ, ତାହେଲେ ଆମକୁ ଅଲଗା କରିଦେବା। ବି ସ୍କୋୟାର ରହିଲା, ମାଇନସ୍ କମନ୍ ଗଲେ ସି ସ୍କୋୟାରଟା ପ୍ଲସ୍ ହେଇଗଲା, ଏ ସ୍କୋୟାରଟା ପ୍ଲସ୍ ହେଇଗଲା, ମାଇନସ୍ ଟୁ ସି ଏଟା ବି ପ୍ଲସ୍ ହେଇଗଲା। ତାହେଲେ ବି ସ୍କୋୟାରଟା ହେଲା ବିର square minus C square plus A square plus two C A, C plus ଏର ହୋଲ୍ ସ୍କୋୟାର। ତାହେଲେ ବି ସ୍କୋୟାର ପୁଣି ଆସିଗଲା A square minus B square, A plus B whole into A minus B। A କେତେ? ବି ପ୍ଲସ୍ ବି କେତେ? C plus A whole into A କେତେ? ବି ମାଇନସ୍ ବି କେତେ? ସି ପ୍ଲସ୍ ଏ। ତାହେଲେ A plus B whole into A minus B। ତାହେଲେ ଆମେ ଯଦି ୟାକୁ ସଜେଇ ଦେବା, B plus C plus A ଅଛି, ଆମେ ସଜେଇବା ତାହେଲେ ହେବ A plus B plus C। ଏଇଟା ହେଲା ବି ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ ସି, ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ ଏ। ତାହେଲେ B minus C minus A। ତାପରେ ଆଉ ଗୋଟେ ସେଇଥିରେ ଅଛି C square minus A square minus B square minus two A B, minus two A। ଦେଖ ପିଲାମାନେ କେମିତି ହେଉଛି। ସି ସ୍କୋୟାରଟା ଟୁ ଏ ବି ଦରକାର, ତେଣୁ ଏ ସ୍କୋୟାର ବି ସ୍କୋୟାର ପାଖରେ ରହିବ ଟୁ ଏ ବି। ତାହେଲେ ସି ସ୍କୋୟାରଟା ବାହାରେ ରହିଲା, ମାଇନସ୍ କମନ୍ ଗଲେ ଏ ସ୍କୋୟାରଟା ହେଇଗଲା plus A square, minus B ସ୍କୋୟାରଟା ହେଇଗଲା plus B square, minus two A B ହେଇଗଲା କେତେ? Plus two A B, plus two A B। Minus two ଏ ବିଟା ହେଇଗଲା କେତେ ନା ପ୍ଲସ୍ ଟୁ ଏ ବି। ତାହେଲେ ସି ସ୍କୋୟାରଟାକୁ ଆମେ କରିପାରିବା ସିର whole square minus A square plus B square plus two A B, A plus Veer whole square, A plus Veer whole square. ତାହେଲେ ସି ସ୍କୋୟାର ପୁଣି ଆସିଗଲା ସେଇ ସୂତ୍ର A square minus B square, A plus B whole into A minus B। ଏଠି ଏ କେତେ ନା ସି, ପ୍ଲସ୍ ବି କେତେ? ଏ ପ୍ଲସ୍ ବି। ଏଠି ପୁଣି ଏ କେତେ? ସି, ମାଇନସ୍ ବି କେତେ? ଏ ପ୍ଲସ୍ ବି। ତାହେଲେ ପିଲାମାନେ, ତାକୁ ପୁଣି ଯଦି ଆମେ ସଜେଇବା, ସି ପ୍ଲସ୍ ଏ ପ୍ଲସ୍ ବିଟା ହେଇଯିବ A plus B plus C। ତାହେଲେ ସି ମାଇନସ୍ ଏ ପ୍ଲସ୍ ବିଟାକୁ ଗୁଣିଦେଲେ ସି, ମାଇନସ୍ ଗୁଣିଦେଲେ ମାଇନସ୍ ଏ, ମାଇନସ୍ ଗୁଣିଦେଲେ ମାଇନସ୍ ବି। ତାହେଲେ ଆମର ପିଲାମାନେ ତିନୋଟି କୋଶ୍ଚିନ୍ର ଉତ୍ପାଦକ ଆମେ କାଢ଼ି ଦେଇଛେ। ଯିବା ଏବେ ଆଜି ଗସାଗୁ। ପିଲାମାନେ, ମୁଁ ବାରମ୍ବାର କହିଛି ଗସାଗୁ ଭିଡ଼ ନୁହଁ, ଆମେ ଉତ୍ପାଦକରେ କାଢ଼ିବା ଭିଡ଼। ଆମକୁ ଯଦି ଉତ୍ପାଦକରେ ଆମେ କାଢ଼ି ଦେଉଛେ, କାହାକୁ କାହାକୁ ଗୁଣିଲେ ହେବ ଉତ୍ତରଟା, ତାହେଲେ ଆମେ ଗସାଗୁ କାଢ଼ିବା ସହଜ। ଦେଖ, ଏଠି A plus B plus C ଅଛି, ଏଠି ବି A plus B plus C, ଏଠି ବି A plus B plus C, ଆଉ କିଛି ଏକା ନାହିଁ, ଆଉ କିଛି ଏକା ନାହିଁ। ତାହେଲେ ପିଲାମାନେ ଉତ୍ତର ହେବ A plus B plus C। X ସରିଲା ପିଲାମାନେ। ତାପରେ ଯିବା ଏକ୍ସ ଆଇ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର ଏକ୍ସ ଆଇ ଦେଖ, ଏକ୍ସ ଆଇ କୋଶ୍ଚିନ୍କୁ ଏଇଟି ଏ ସ୍କୋୟାର। ପିଲାମାନେ, ମୁଁ ପଢ଼ଉଛି, ଯଦି ଟାଇମ୍ ଓଭର ହେଲା, ଯେଉଁଠି ଟାଇମ୍ ଓଭର ହେବ ସେଇଠି ମୁଁ ରଖିବି, ଆଉ ଯାହା ରହିବ ନେକ୍ସଟ କ୍ଲାସ୍ରେ ପଢ଼ିବା। ଗୋଟିଏ ଆଡ଼ୁ ପଢ଼ଉଛି ଧୀରେ ଧୀରେ କରିକି। 14 A B plus six B square, six B square। ପିଲାମାନେ, 8 14 6, ମୁଁ ଏଠୁ 2 କମନ୍ ନେଇପାରିବି। ଯଦି 2 କମନ୍ ନେଇଯିବି ତାହେଲେ ଏଇଟ୍ ଏ ସ୍କୋୟାରଟା ହେଲା ଫୋର୍ ଏ ସ୍କୋୟାର ମାଇନସ୍ 14ଟା ହେଇଯିବ କେତେ? ସେଭେନ୍ ଏ ବି ପ୍ଲସ୍ ଛଅଟା ହେଇଯିବ କେତେ? Three B square, three B square। ତାହେଲେ ପିଲାମାନେ 2 କି 2 ରହିଲା, 2 କି 2 ରହିଲା। ତାହେଲେ ଆମେ ଏଠି ଉତ୍ପାଦକ ବିଶ୍ଳେଷଣ କରିବା। ଗୁଣିଲେ ହେବ 4 ତିରିକି 12, ମିଶେଇଲେ ହେବ 7। ପିଲାମାନେ, ରଫ୍ ଯିବା ଟିକେ, ନହେଲେ ହେବନି। ଗୁଣିଲେ ହେବ କେତେ? ରଫ୍ରେ କରିବା, ରଫ୍କୁ ଯିବା। ଗୁଣିଲେ ହେବ 4 ତିରିକି 12। ରଫ୍ କାଗଜ ଗୋଟେ କାଢ଼ୁଛି, ରଫ୍ କାଗଜ ଗୋଟେ ଦରକାର, ନହେଲେ ହେବନି। ରଫ୍ କାଗଜ ଦେଖ ପିଲାମାନେ, ଗୁଣିଲେ ହେବ 4 ତିରିକି 12, ମିଶେଇଲେ ହେବ ମାଇନସ୍ 7। ତାହେଲେ 12 ହେବ ଗୁଣିଲେ, ମିଶେଇଲେ ହେବ ମାଇନସ୍ 7। ତାହେଲେ ଏଇଟା 12 କେ 12 ଦେଖାଉଛି ତମରି ଆଗରେ, 3 ଚଉକୁ 12, 6 ଦୁଗୁଣେ 12। ଯେହେତୁ ମିଶେଇଲେ ଫେଡ଼ିଲେ ମାଇନସ୍ 7 ହେବ, ତାହେଲେ ପିଲାମାନେ 4 3 ଯିବ। ଯେହେତୁ ଗୁଣିଲେ ପ୍ଲସ୍, ଦୁଇଟାକ ପ୍ଲସ୍, ମିଶେଇଲେ ମାଇନସ୍, ଦୁଇଟାକ ମାଇନସ୍, ମାଇନସ୍ 3 ମାଇନସ୍ 4। ପିଲାମାନେ, ଆମେ କାଢ଼ିଲେ ପରେ ମାଇନସ୍ 3 ମାଇନସ୍ 4। ତେଣୁ ଫୋର୍ ଏ ସ୍କୋୟାରଟାକୁ ମୁଁ ଫୋର୍ ଏ ସ୍କୋୟାର ଲେଖିଦେବି, ମାଇନସ୍ ସେଭେନ୍ ଏ ବିଟାକୁ ଲେଖିବି minus four a b minus three a b plus three b square। ପିଲାମାନେ, ଭଲସେ ବୁଝ। Four a square three b square ରହିଲା, କେବଳ ମାଇନସ୍ ସେଭେନ୍ ଏ ବି ଜାଗାରେ ମୁଁ କେତେ ପକେଇଲି ନା minus four a b minus three a b। ତାହେଲେ ପିଲାମାନେ, ଆମେ ଯିବା, 2 କି 2 ରହିଲା, 2 କି 2 ରହିଲା, ବନ୍ଧିନୀ ଦେଇଦେଲି, ଭିତର କାମ କରିବା। Four a square four a b, ଫୋର୍କୁ four four common ଗଲା, a square a a common ଗଲା। ତାହେଲେ ଫୋର୍ ଏ ସ୍କୋୟାରରୁ ଫୋର୍ ଏ ଗଲେ ଏ ରହିଲା, ମାଇନସ୍ ଫୋର୍ ଏ ପଳେଇଛି, ରହିଲା କେତେ? ବି। ମାଇନସ୍ ପ୍ଲସ୍ ମାଇନସ୍ 3 କମନ୍ ଯିବ, ଏ ଏଠି ଏ ନାହିଁ, b b square b common ଯିବ, ବି କମନ୍ ଯିବ। ତାହେଲେ ମାଇନସ୍ ଥ୍ରୀ ବିରୁ ଥ୍ରୀ ବି କମନ୍ ଗଲା, ତାହେଲେ ରହିଲା କେତେ ଏଠି? ଏ ରହିଲା କେତେ ଏଠି? ଏ। ପ୍ଲସ୍ରୁ ମାଇନସ୍ ଗଲେ minus three b square three b ଗଲେ ରହିବ କେତେ ନା ବି। ତାହେଲେ ପିଲାମାନେ, 2 କି 2 ରହିଲା, ଏଠି ଏ ମାଇନସ୍ ବି, ଏଠି ଏ ମାଇନସ୍ ବି, ତାହେଲେ ହେଇଯିବ କେତେ ନା ଏ ମାଇନସ୍ ବି। ଏଠି ରହିଲା କେତେ? Four a minus three b, four a minus three b। ତାହେଲେ ଏଇଟା ତୁମର ପ୍ରଥମ କୋଶ୍ଚିନ୍ର ଉତ୍ତର। ତାପରେ ଯିବା ଆମେ ସେଇଥିରେ ଅଛି ପୁଣି କୋଶ୍ଚିନ୍ 15 ଏ ସ୍କୋୟାର। କୋଶ୍ଚିନ୍ ଦେଖ ଲେଖୁଛି, 15 ଏ ସ୍କୋୟାର ପ୍ଲସ୍ 18 ଏ ବି ମାଇନସ୍ 33 ବି ସ୍କୋୟାର, 33 ବି ସ୍କୋୟାର। 15 18 33, 3 କମନ୍ ଯିବ ପିଲାମାନେ। ତାହେଲେ 15ଟା ହେଇଗଲା ଫାଇଭ୍ ଏ ସ୍କୋୟାର, 15କୁ 3 ହେଲେ 5, 18କୁ 3 ହେଲେ କେତେ ହେଇଯିବ? ସିକ୍ସ ଏ ବି ମାଇନସ୍ 33 କି 3 ହେଲେ ମାଇନସ୍ 11 ବି ସ୍କୋୟାର, ମାଇନସ୍ 11 ବି ସ୍କୋୟାର। ତାହେଲେ 3 ବାହାର ରହିଲା ପିଲାମାନେ, ଆମେ ଗୁଣିଲେ ହେବ 11 ପଞ୍ଚା 55, ମାଇନସ୍ ମାଇନସ୍ 55, ମିଶେଇଲେ ହେବ କେତେ ନା ପ୍ଲସ୍ 6। ତାହେଲେ ପିଲାମାନେ, 11 ପଞ୍ଚା 55 ଆଉ 55 କେ 55, ଆଉ କଣିକା ନାହିଁ। ତାହେଲେ ଯଦି 11 ପଞ୍ଚା 55 ଏଇ ଦୁଇଟା ଯିବ, ମିଶେଇଲେ ଫେରିଲେ 6 ହେବ, ଗୁଣିଲେ ହେଲା ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମିଶେଇଲେ ପ୍ଲସ୍, ବଡ଼ଟା ପ୍ଲସ୍ ସାନଟା ମାଇନସ୍, ସବୁବେଳେ ବଡ଼ର ଚିହ୍ନ। ତାହେଲେ ଆମେ କାଢ଼ିଲେ ପ୍ଲସ୍ 11 ମାଇନସ୍ 5, ପ୍ଲସ୍ 11 ମାଇନସ୍ 5। ତାହେଲେ ପିଲାମାନେ, ଫାଇଭ୍ ଏ ସ୍କୋୟାର ପ୍ଲସ୍ 11 a b minus five a b minus 11 b square, 11 b square। ପିଲାମାନେ, ଏଠି କମନ୍ ଯିବ, 11 ଏ ବିରୁ ଫାଇଭ୍ ଏ ଗଲେ ସିକ୍ସ ଏ ବି। ତାହେଲେ 3 କମନ୍ ଯିବ, ଫାଇଭ୍ ଏ ସ୍କୋୟାର ଏରୁ ଏ କମନ୍ ଗଲା, ତାହେଲେ ରହିଲା ଏଠି ଫାଇଭ୍ ଏ ସ୍କୋୟାର ଏ ପଳେଇଛି, ରହିଲା ଏ, ଏଠି ଏ ପଳେଇଛି, ରହିଲା 11 b। Minus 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 common ଯିବ, b b square b common ଯିବ, ଏଠି ପଡ଼ିଲା କେତେ? ଫାଇଭ୍ ଏ ମାଇନସ୍ ପଳେଇଛି, ରହିଲା 11 ବି। ତାହେଲେ ପିଲାମାନେ, 3 ଏଠି ରହିଲା ଫାଇଭ୍ ଏ ପ୍ଲସ୍ 11 ବି, ଫାଇଭ୍ ଏ ପ୍ଲସ୍ 11 ବି, ଫାଇଭ୍ ଏ ପ୍ଲସ୍ 11 ବି, ଆଉ ବହିଲା କେତେ ନା a minus b, a minus b। ପିଲାମାନେ, ଏଠି ତିନିଟିକିଆ ଗଣିତ ଦେଇଛି ଏଟା, ଆଉ ଗୋଟେ ଅଛି ଏଥିରେ ତିନିଟିକିଆ। Nine a square b minus seven a b square minus two b cube, two b cube। ଯିବା, ଏଥିରେ କିଛି କମନ୍ ଯିବ ନାହିଁ ପିଲାମାନେ, 9 7 2ରେ କମନ୍ ଯିବ ନାହିଁ। ଗୁଣିଲେ ହେବ 9 ଦୁଗୁଣେ 18, ସରି ପିଲାମାନେ, କମନ୍ ଯିବ। ଏଠି ବି ଅଛି, ବି ସ୍କୋୟାର ଅଛି, ବି କ୍ୟୁ ଅଛି, ବି କମନ୍ ଯିବ। ତାହେଲେ ଏଠି ନାଇନ୍ ଏ ସ୍କୋୟାର ହେଇଗଲା, ମାଇନସ୍ ସେଭେନ୍ ଏ ବି ହେଇଗଲା, ମାଇନସ୍ ଟୁ ବି କ୍ୟୁଟା ଟୁ ବି ସ୍କୋୟାର ହେଇଗଲା, ଟୁ ବି ସ୍କୋୟାର। ତାହେଲେ ପିଲାମାନେ ଗୁଣିଲେ ହେବ ନଅ ଦୁଗୁଣେ ମାଇନସ୍ 18, ଗୁଣିଲେ ହେବ ମାଇନସ୍ 18, ମିଶେଇଲେ ହେବ କେତେ? ମାଇନସ୍ ସାତ। ତମରି ଆଗରେ କାଢ଼ୁଛି, ମିଶେଇଲେ ହେବ ମାଇନସ୍ ସାତ। ତାହେଲେ ନଅ ଦୁଗୁଣେ 18, 18 କେ 18, ତିନି ଷୋହକ 18। ଯେହେତୁ ମିଶେଇଲେ ଫେରିଲେ ହେବ ମାଇନସ୍ ସାତ, ନଅ ଦୁଇ ଯିବ। ଯେହେତୁ ଗୁଣିଲେ ମାଇନସ୍ ପିଲାମାନେ, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମିଶେଇଲେ ମାଇନସ୍, ବଡ଼ଟା ମାଇନସ୍ ସାନଟା ପ୍ଲସ୍, ମାଇନସ୍ ନଅ ପ୍ଲସ୍ ଦୁଇ। ଆମେ କାଢ଼ିଲେ କେତେ? ମାଇନସ୍ ନଅ ପ୍ଲସ୍ ଦୁଇ। ତାହେଲେ ବି କି ବି ରହିଲା, ନାଇନ୍ ଏ ସ୍କୋୟାର ଲେଖିଲି, ମାଇନସ୍ ସେଭେନ୍ ଏ ବି ଜାଗାରେ minus nine a b plus two a b, minus ନଅ ପ୍ଲସ୍ ଦୁଇ, minus two b square, minus two b square। ତାହେଲେ ବି କି ବି ରହିଲା, ନାଇନ୍ ଏ ସ୍କୋୟାର ନାଇନ୍ ଏ ବିରୁ ପିଲାମାନେ କେତେ ନା ନଅ କମନ୍ ଯିବ, ଏ ସ୍କୋୟାର ଏରୁ ଏ କମନ୍ ଯିବ, ଏ ସ୍କୋୟାର ଏରୁ ଏ କମନ୍। ତାହେଲେ ନାଇନ୍ ଏ ସ୍କୋୟାରରୁ ନାଇନ୍ ଏ ଗଲେ ରହିଲା କେତେ? ଏ। ନାଇନ୍ ଏ ବିରୁ ନାଇନ୍ ଏ ଗଲେ ରହିଲା କେତେ? B. Plus two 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 common ଯିବ, ବି ସ୍କୋୟାର ବିରୁ ବି କମନ୍ ଯିବ, ଏଠି ଟୁ ଏ ବିରୁ ଟୁ ବି ପଳେଇଲା, ରହିଲା a, minus two b square two b ଗଲେ ରହିଲା କେତେ ନା ବି। ତାହେଲେ ପିଲାମାନେ ବି କି b, a minus b, a minus b, a minus b common ପଳେଇଲା, ତାହେଲେ ରହିଲା କେତେ ଏଠି? Nine a plus two b। ପିଲାମାନେ ମୁଁ ବାରମ୍ବାର କହୁଛି, ତୁମର ଗସାଗୁ ଭିଡ଼ ନୁହଁ, ତୁମର ଉତ୍ପାଦକ ବିଶ୍ଳେଷଣ ହେଲା ଭିଡ଼। ଉତ୍ପାଦକ ବିଶ୍ଳେଷଣ କେମିତି କଢ଼ା ହେବ ସେଇଟା ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଗସାଗୁ 2 ମିନିଟ୍ ଲାଗିବନି, ଗୋଟେ ସେକେଣ୍ଡରେ ବାହାରିବ। ଗସାଗୁ କେତେ? ଅତଏବ ଗସାଗୁ ଦେଖ, ଏଠି ଅଛି ଏ ମାଇନସ୍ ବି, ଏଠି ଅଛି ଏ ମାଇନସ୍ ବି, ଏଠି ଅଛି ଏ ମାଇନସ୍ ବି। ତାହେଲେ ଗସାଗୁ ହେଲା ଏ ମାଇନସ୍ ବି। ପିଲାମାନେ ତୁମର ଉତ୍ତର ବାହାରି ପଡ଼ିଛି, ଏକ୍ସ ଆଇ କୋଶ୍ଚିନ୍ର ଉତ୍ତର ବାହାରି ପଡ଼ିଛି। ପିଲାମାନେ ଆଉ ବି ଯାହା ରହିଲା ତୁମକୁ ନେକ୍ସଟ କ୍ଲାସ୍ରେ ପଢ଼ିବା ଆମେ। ଏକ୍ସ ଟ୍ରିପଲ୍ ଏ ଅଛି, ଡବଲ୍ ଏ ଅଛି, ଟ୍ରିପଲ୍ ଏ ଅଛି, ଆଇ ବି ଅଛି, 3 ନମ୍ବର ଅଛି, 4 ନମ୍ବର ଅଛି, ଆଉ ଗୋଟେ କ୍ଲାସ୍ ପରେ ଲାଗିବ, ଗୋଟେ କ୍ଲାସ୍ ଲାଗିବ। ତେଣୁ ପିଲାମାନେ ଯାହା ବି ପଢ଼ିଲେ ଆଜି ତୁମେ ନିଜେ ପ୍ରାକ୍ଟିସ୍ କରିବ, ଖାତାରେ ସାଙ୍ଗେ ସାଙ୍ଗେ ପଢ଼ିବ, ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ କରିବ। ତାପରେ ଆଉ ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।